ବଲାଙ୍ଗୀର ଜିଲ୍ଲାର କୋଣ ଅନୁକୋଣରୁ ପ୍ରାୟ ସମସ୍ତ ଜାଗାରୁ, ସେ ସ୍କୁଲ କୁହନ୍ତୁ, କଲେଜ କୁହନ୍ତୁ, ବିଭିନ୍ନ ବର୍ଗର ପ୍ରତିଯୋଗୀମାନେ ବିଭିନ୍ନ ପ୍ରକାର ଇଭେଣ୍ଟରେ ଅଂଶଗ୍ରହଣ କରିଥିଲେ। ଗୁଡ଼ାଏ ଇଭେଣ୍ଟ ଆମର ଏଠି ରହିଛି। ଆମର ଦୌଡ଼କୁଦ ଯେଉଁ ରହୁଛି, 60 ମିଟରରୁ ଆରମ୍ଭ କରି 10,000 ମିଟର ପର୍ଯ୍ୟନ୍ତ ଏବଂ long jump, high jump, discus throw, shot put throw ଏବଂ ଜେଭଲିନ୍ ଥ୍ରୋ, ଅନ୍ୟାନ୍ୟ ଗୁଡ଼ାଏ ଇଭେଣ୍ଟ ଆମର ଏଥିରେ ସ୍ଥାନିତ ହେଇଛି, ଯେଉଁଥିରେ ଯେଉଁ ପ୍ରତିଯୋଗୀମାନେ, କୃତି ପ୍ରତିଯୋଗୀମାନେ, ସେମାନେ ଏଇଠୁ ଚୟନ ହୁଅନ୍ତି ଜିଲ୍ଲା ସ୍ତରରେ ଏବଂ ସେମାନେ ରାଜ୍ୟ ସ୍ତରରେ ପ୍ରତିନିଧିତ୍ୱ କରିବାର ସୁଯୋଗ ପାଆନ୍ତି। ଏଇଟା ପ୍ରତିବର୍ଷ କରାଯାଇଥାଏ ଜିଲ୍ଲା କ୍ରୀଡ଼ା ସଂସଦ ବଲାଙ୍ଗୀର ଆନୁକୂଲ୍ୟରେ। ଏଇଟା ଆମର 53ତମ, 53 ବର୍ଷ ହୋଇଗଲା ଏଇ କାର୍ଯ୍ୟକ୍ରମକୁ। ଆପଣ ଦେଖୁଛନ୍ତି, ଏଇ ଯେଉଁ ଆମର ଗାନ୍ଧୀ ଷ୍ଟାଡ଼ିୟମ୍ ସବୁଜ ଗାଲିଚା ଆଚ୍ଛାଦିତ ଭଳିଆ ଜଣାପଡ଼ୁଛି। ଏଇଟା ଆମର ସମସ୍ତ ଜିଲ୍ଲା କ୍ରୀଡ଼ା ସଂସଦର କର୍ମକର୍ତ୍ତାମାନଙ୍କର ପ୍ରଚ୍ଛନ୍ନ ଉଦ୍ୟମରେ ବହୁତ ଦିନ ହେଲା ଚାଲିଛି। ଆହୁରି ମଧ୍ୟ କାର୍ଯ୍ୟକ୍ରମ ଆଗକୁ ଅଛି। ଆଉ ଏହାର ଉଦ୍ଦେଶ୍ୟ, ମୂଳ ଉଦ୍ଦେଶ୍ୟ ହେଲା ବଲାଙ୍ଗୀର ଜିଲ୍ଲାର କୋଣ ଅନୁକୋଣରୁ ଆରମ୍ଭ କରି ବିଭିନ୍ନ ସହରରେ ଯେଉଁ ପ୍ରତିଭାବାନ ଖେଳାଳିମାନେ ରହିଯାଇଛନ୍ତି, ତାଙ୍କୁ ବାହାର କରିବା, ଉନ୍ନତ ଖେଳାଳି ଚୟନ କରିକିରି ରାଜ୍ୟସ୍ତରକୁ ପଠାଇବା। ଏଇଟା ହେଉଛି ଏହାର ମୂଳ ଉଦ୍ଦେଶ୍ୟ।